ତେବେ ଡେବ୍ୟୁ କରିଥିଲେ ମାଷ୍ଟର ବ୍ଲାଷ୍ଟର। ପାକିସ୍ତାନ ବିପକ୍ଷରେ ଆରମ୍ଭ ହୋଇଥିଲା ସଚିନ ଯୁଗ। ବର୍ଷ 1989 ନଭେମ୍ବର 15 ତାରିଖ ଭାରତ ପାକିସ୍ତାନ ମଧ୍ୟରେ ଥାଏ ଟେଷ୍ଟ ସିରିଜ୍। ଭାରତ ପ୍ରଥମ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ହୋଇଥାଏ। ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର କରିଦେଇଥାଏ, ଆଉ ଭାରତ ବ୍ୟାଟିଂ କରିବାକୁ ଆସି ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲା। ୱାସିମ ଆକ୍ରାମ, ୱାକାର ୟୁନିସ୍ ଆଉ ଇମ୍ରାନ ଖାନଙ୍କ ଭଳି ବୋଲରଙ୍କ ଆଗରେ ତିଷ୍ଠି ପାରୁନଥିଲେ ଭାରତୀୟ ଖେଳାଳି। ରବି ଶାସ୍ତ୍ରୀ, ଆଜାରୁଦ୍ଦିନ, ଶ୍ରୀକାନ୍ତଙ୍କ ଭଳି ବଡ଼ ବଡ଼ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ଆଉ ସେହି ସମୟରେ ଜଣେ 16 ବର୍ଷର ଖେଳାଳି ହେଲମେଟ୍, ଗ୍ଲୋଭ୍ସ, ଲେଗ୍ ଗାର୍ଡ ପିନ୍ଧି ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ। ବୟସରେ ବହୁତ ସାନ ଥିବା ପିଲାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ଭାବୁଥିଲେ ଭୁଲରେ ଷ୍ଟାଡିୟମ ଭିତରକୁ କେହି ଆସିଯାଇନି ତ। ହେଲେ ପିଚ୍ ଉପରେ ଛିଡ଼ା ହୋଇ ଛୋଟ ପିଲାଟି ୱାକାର ୟୁନିସ୍ଙ୍କ ଭଳି ବୋଲରକୁ ସାମ୍ନା କରିଥିଲେ। ଆଉ ସେଇ କମ୍ ବୟସର ଖେଳାଳି ଆଜି ସାରା ବିଶ୍ୱରେ କ୍ରିକେଟର ଭଗବାନ ଭାବରେ ପରିଚିତ। ଆଜ୍ଞା ହଁ, ସେଇ ଛୋଟ ଖେଳାଳି ଜଣକ ହେଉଛନ୍ତି ମହାନ କ୍ରିକେଟର ସଚିନ ତେନ୍ଦୁଲକର। ଆଜିର ଦିନରେ ପାକିସ୍ତାନ ବିପକ୍ଷରେ କ୍ରିକେଟରେ ଡେବ୍ୟୁ କରିଥିଲେ ମାଷ୍ଟର ବ୍ଲାଷ୍ଟର। ଆଉ ସେଇ ଦିନଠାରୁ କ୍ରିକେଟରେ ଆରମ୍ଭ ହୋଇଥିଲା ସଚିନ ଯୁଗ। କେବେ ଅଟକି ନଥିଲା ସଚିନଙ୍କ ବ୍ୟାଟ୍, ଆଉ କରିଚାଲିଥିଲେ ରେକର୍ଡ ପରେ ରେକର୍ଡ। ମାତ୍ର 17 ବର୍ଷ ବୟସରେ ସେ ହାସଲ କରିଥିଲେ ନିଜ କ୍ୟାରିୟରର ପ୍ରଥମ ଶତକ। ପାକିସ୍ତାନ ବିପକ୍ଷରେ ସଚିନ ଖେଳିଥିବା ତାଙ୍କର ପ୍ରଥମ ମ୍ୟାଚ୍ ଡ୍ର ହୋଇଯାଇଥିଲା। ଏହି ମ୍ୟାଚ୍ରେ ସଚିନ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ ବି ତାଙ୍କ ବୟସ ଜାଣି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଅନ୍ୟ ତିନୋଟି ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସଚିନ। 36 ବର୍ଷ ପୂର୍ବେ ଟେଷ୍ଟରେ କ୍ୟାରିୟର ଆରମ୍ଭ କରିଥିବା ଏହି ଖେଳାଳି ଏବେ କ୍ରିକେଟ ଜଗତରେ ମହାନାୟକ ପାଲଟି ଯାଇଛନ୍ତି। 2013 ମସିହା ନଭେମ୍ବର 13 ତାରିଖରେ ସଚିନ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଯାଇଥିଲେ। ସଚିନ ତାଙ୍କ 24 ବର୍ଷର କ୍ରିକେଟ କ୍ୟାରିୟର ଭିତରେ 200 ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହା ମଧ୍ୟରେ ସେ 15,921 ରନ୍ କରିଥିଲେ। ଏଥିରେ 68ଟି ଅର୍ଦ୍ଧଶତକ, 51ଟି ଶତକ ଓ 6ଟି ଦ୍ୱିଶତକ ସାମିଲ ଅଛି। କେବଳ ଟେଷ୍ଟ ନୁହେଁ, ଦିନିକିଆ ଆଉ ଟି20ରେ ମଧ୍ୟ ବଡ଼ ବଡ଼ ରେକର୍ଡର ପାହାଡ଼ ଛିଡ଼ା କରିଛନ୍ତି ଏହି ଖେଳାଳି। ଦିନିକିଆରେ 49ଟି ଶତକ ହାସଲ କରିଥିବା ଏହି ଖେଳାଳି କ୍ରିକେଟରେ ସର୍ବମୋଟ 100 ଶତକ ହାସଲ କରିଛନ୍ତି, ଯାହାକୁ ଭାଙ୍ଗିବା ଜଣେ ସାଧାରଣ ଖେଳାଳି ପକ୍ଷେ ଅସମ୍ଭବ। କେବଳ ଏହି ରେକର୍ଡ ନୁହେଁ, ନିଜ କ୍ରିକେଟ କ୍ୟାରିୟର ଭିତରେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି ସଚିନ। ସେଥିପାଇଁ ତ ତାଙ୍କୁ କୁହାଯାଏ କ୍ରିକେଟର ଭଗବାନ। Bureau report, Kanak digital.